କାଲିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ। 3 ଦିନ ଧରି ଏଏସ୍ଆଇ ପକ୍ଷରୁ ଚାଲିବ ସର୍ଭେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚିଠି ପରେ ପ୍ରକାଶ ପାଇଲା ତତ୍ପରତା। ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରିଜର୍ଭ ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିଲେ ମୋହନ ମାଝୀ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ସାଂସଦ ଓ ବିଧାୟକଙ୍କ ସହ କରିବେ ଆଲୋଚନା। ସରକାରଙ୍କ 100 ଦିନ ପୂର୍ତ୍ତି ନେଇ ରବିବାର ବିଶାଳ କାର୍ଯ୍ୟକ୍ରମ। ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା। ବିଚାର ବିଭାଗୀୟ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଥାନାରେ ଯାହା ଘଟିଲା ତାହା ଦେଇଛି ଗଭୀର ଆଘାତ। ତୁରନ୍ତ ତଦନ୍ତ ସାରି କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନ୍ଭି ହରିହର ରାଓଙ୍କ 11 ଠିକଣାରେ ଚଢ଼ାଉ ଜାରି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କୋଠା ଏବଂ ଫ୍ଲାଟ୍ ଠାବ। ଆଧାର ଅପଡେଟ୍ ପାଇଁ ଡ୍ରେନ୍ ଉପରେ ଶୋଇ କଟିଲା ରାତି। ପୋଷ୍ଟ ଅଫିସ ସମ୍ମୁଖ ଡ୍ରେନ୍ ଉପରେ ଶୋଇ ରାତି କାଟିଲେ ଲୋକେ। ସକାଳ ହେବା ପରେ ଟୋକନ ପାଇଁ ହେଲା ଧସ୍ତାଧସ୍ତି। ଅନୁଗୁଳ ଆଠମଲ୍ଲିକରେ ଅଭାବନୀୟ ଘଟଣା। ରାୟଗଡ଼ା ଓ ସୁନ୍ଦରଗଡ଼ରେ ମାଓବାଦୀଙ୍କ ଧମକପୂର୍ଣ୍ଣ ପୋଷ୍ଟର ବ୍ୟାନର। ଉପାନ୍ତ ଚନ୍ଦ୍ରପୁର ବ୍ଲକ ପଙ୍କାଲଗୁଡ଼ି ଗାଁ ନିକଟରେ ପୋଷ୍ଟର ମାରି ସଂଗଠନର ପ୍ରତିଷ୍ଠା ଦିବସ ପାଳନ ପାଇଁ ଦେଲେ ଆହ୍ୱାନ। ସେପଟେ ସୁନ୍ଦରଗଡ଼ କେ ବଲାଙ୍ଗରେ ରେଲୱେ ବ୍ରିଜ୍ରେ ଧମକପୂର୍ଣ୍ଣ ମାଓ ପୋଷ୍ଟର ପରେ ହାଇ ଆଲର୍ଟ। ମଞ୍ଚରେ ଜଗାକୁ ଯନ୍ତ୍ରଣା। ଯାତ୍ରା ସିଂହବାହିନୀ ମଞ୍ଚରେ ମହାପ୍ରଭୁ ଜଗନ୍ନାଥଙ୍କୁ ବିବସ୍ତ୍ର କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଯାତ୍ରାର ପ୍ରଯୋଜକ ଓ କଳାକାରକୁ କଡ଼ା ସମାଲୋଚନା। ସିଂହବାହିନୀ ଯାତ୍ରା ମାଲିକ ଓ ଅଭିନେତା କାହ୍ନୁ କ୍ଷମା ମାଗିବାକୁ ଦାବି।